ତ ବର୍ତ୍ତମାନ ମାଉସୀ ଆସିଗଲେ। ବୋଉ, ଦେଖିବା ଆସ, ଦେଖିବା ଆସ। ମାନୁ, ଦେଖିବା ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ପଡ଼ିଗଲେ 70-80 କିଲୋ ବସ୍ତା ଚୁନା ହେଇଛି।
ମୁଁ ମରିଗଲେ ଭଲ ହବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ତ ମାଣବସା ପାଇଁ ଏଠି ସମସ୍ତେ ଲାଗି ଯାଇଛନ୍ତି, ନାତୁଣୀକି ବି ଲଗେଇ ଦେଇଛନ୍ତି କାମରେ। ତ ମାନୁ ଏଠି ଧାନ ଗଛ ଦେହରୁ ପେଣ୍ଡି ବାହାର କରୁଛନ୍ତି। ତ ପେଣ୍ଡି ହେବ, ସବୁ ବେଣ୍ଟି ହେବ, ସରି, ସବୁ ପେଣ୍ଡି ବାହାରିଲା ପରେ ବେଣ୍ଟି ହେବ। ପୁପି ତାର ସେତିକି ବାହାର କରିଛି। ବୋଉ ତାଙ୍କର ଏଠି ମଳୁଛନ୍ତି ଧାନ। ସିଏ ତାଙ୍କର ପୁରୁଣା ଇଞ୍ଜିନ୍, ସିଏ ହଲର ମେସିନ୍, ଧାନ ହଲର ମେସିନ୍ ବୋଉ। ତ ଇଏ ସବୁ ଏବେ ଟେକ୍ନିକାଲ ଯୁଗ, ତ ଧୀରେ ଧୀରେ ଚୋପା ଛଡ଼ା ହେଉଛି ଧାନରୁ। ସେ ତାଙ୍କର ବେଣ୍ଟି ବାହାର କରିଦେବେ, ପେଣ୍ଡି ବାହାର କରିକି ବେଣ୍ଟି କରିବେ।
ବେଶୀ କଷ୍ଟିଆ କାମ କାହାର?
ବୋଉ। ତ ମୁଁ ଟିକେ ଚେୟାର ପକେଇକି ଏଠି ବସିବି। ତ ଏଠି ଆମର ମୂଲିଆ ଲୋକ କାମ କରୁଛନ୍ତି। ବଡ଼ ମୂଲିଆ ହେଲେ ମାନୁ, ତ ସେ ବୋଉ ହେଲେ ଓନର, ଇଏ ହେଲା ଛୋଟ ମୂଲିଆ। କିଏ, ମୁଁ ନା? ମୁଁ ହେଲି ଚୌକିଦାର, ଚୌକିରେ ବସିଛି।
ପାନ ବିଡ଼ି ଟିକେ ନେଇ ଆସିବ। ନିଶା ନହେଲେ କାମ କରିବନି।
ତ ସକାଳୁ ଆଜି ଏତେ କାମ, ଯେଉଁଟାକି ମାନେ କହିପାରିବନି। ମୁଁ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ମୋତେ କେହି ଖାଇବା ପାଇଁ ବି ଡାକୁନାହାନ୍ତି, କାହିଁକିନା ଏ ଘରେ ମୋର କିଛି ନା ହିଁ ନାହିଁ।
ମୁଁ ଡାକୁଛି, ଚାଲ ଖାଇବୁ।
ତ ଏସବୁ ଜିନିଷ ମାଣବସା ପାଇଁ ଚାଲିଛି ପ୍ରସ୍ତୁତି। ତ ଏ ଜିନିଷ ଟିକେ ଆଗରୁ ଆସି ଖରାରେ ପଡ଼ିଛି ଗୋଟେ ଦିନ ପୂର୍ବରୁ। ସେ ପେଣ୍ଡି ବାହାରିଯିବ। ପେଣ୍ଡି ବାହାରିଲା ପରେ ସେ ଗୋଟେ ବେଣ୍ଟି ତିଆରି ହେବ ଗୋଟେ, ଆପଣମାନେ ତ ଜାଣିଥିବେ ବି, ଗୋଟେ ବେଣ୍ଟି ଭଳିଆ ହେବ। ମୁଁ ସେଇଟା ଆସିବନି, ମାନୁ ତାକୁ କରିବେ। ତ ସେପଟେ କିଛି ଚୁନା ଧାନ ରହିଲା ମାଣ ବସିବା ପାଇଁ। ଆମର ମାଣ ତାହେଲେ କୋଉ ଦିନ ବସୁଛି?
ଗୁରୁବାର ନା।
ତ ଏଇ ଗୁରୁବାର ଦିନ ବସିବ ମାଣ। ଆସିନି ନା ମାଉସୀ ଆସିବ ନାହିଁ ନା?
ଘର କେତେ ବାଟ?
ତ ବର୍ତ୍ତମାନ ମାଉସୀ ଆସିଗଲେ। ବୋଉ, ଦେଖିବା ଆସ, ଦେଖିବା ଆସ। ମାନୁ, ଦେଖିବା ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ। ଧଡ଼ ଧଡ଼ ରାସ୍ତାରେ। ତ ମାଉସୀଙ୍କ ପାଇଁ ଆସିଗଲା ପୁରୁଣା ସାଇକେଲ। ନୂଆ ସାଇକେଲ ପାଇଁ ଆମ ପାଖରେ ପଇସା ନାହିଁ।
ବାପା।
ନାଇଁ ନାଇଁ, ପୁପି ହଇରାଣ କରିବ ଏଇଖିଣା।
ବସୁନୁ, ବସୁନୁ, ପଛରେ ବସିବୁ ନା ଉପରେ ବସିବୁ? ଆଗକୁ ଗୋଡ଼ ରଖିବ।
ହେଇ ପୁପି, ଗୋଡ଼ ପଶିଯିବ ସ୍ପୋକରେ।
ଆଗକୁ ସେ ଅଳେଇ ଦବ।
ଏଇ ପୁପି, ଯୋଉ ତୁ ନୁରିଆଙ୍କ ଘର ଦେଖିଛୁ? ମାଉସୀ ନେଇ ପଳା ନୁରିଆଙ୍କ ଘରକୁ।
ତୁ ଯିବୁ, କରିବ ଏଇ କଣ ଏଇଠି ଏଇ ଗଳେଇ ପଳିଆ। ଆଉ ଚାଲ ଚାଲ।
ନା ଇଏ କରିବୁ। ତେଣୁକରି ମାଉସୀଙ୍କୁ ଏ ଜିନିଷଟି ଦିଆଗଲା, ସିଏ ତାଙ୍କର
ମୋର ଏଥର ବଜାର ପଳେଇବୁ।
ବଜାର ପଳ। ସିଏ ତାର ଚଢିଲା, ତାର ଡ୍ୟୁଟି ଗଲା ତାର।
ଶିଖିଯିବ ଏଥିରେ।
ନାଇଁ, ସେ ଶିଖିପାରିବ।
ହଁ, ଶିଖିଦେବେ। ଖଳା ଫାଙ୍କା ହେଇଗଲେ କାମ।
ନାନୀ ନାନୀ ବସିବ ମାନେ ଟାୟାର ଫାଟିଯିବ। ହଁ, ଫଟେଇଦବ। ସେ ଯୋଉ ଓଜନ ସେ ଟାୟାର ରଖିବ ନା, ଫଟେଇଦବ। ହଉ ମାନୁ, ତୁମ ମନକୁ କେମିତି ଯାଉଛି ସାଇକେଲଟା?
ମୁଁ ତ ସାଇକେଲ ବିଷୟରେ ମୋର ଜ୍ଞାନ
ଯେହେତୁ ମାନେ ପଇସା ପତ୍ର ଅଭାବ, ତେଣୁକରି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ମାଉସୀଙ୍କ ମୁଣ୍ଡରେ ଲଦା ହେଇଗଲା। ମୁଁ ବି ଟିକେ ମୁକ୍ତି ପାଇଗଲି। ସବୁଦିନ ନବା ଆଣିବା କରିବାଟା ମୋ ପକ୍ଷରେ ଟିକେ ବି ଅସମ୍ଭବ। ତେଣୁକରି ତାଙ୍କ ନାନୀ କହିଲେ ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ମାଉସୀକି ଧରାଅ, ସେ ସେଇଥିରେ ସାଲେପୁର ଯାଉ, ପେଡାଲ ମାରି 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 ମାରି।
ସାଇକେଲ ନୂଆ ଯାହା ପୁରୁଣା ସେଇଆ। ନୂଆ ଯଦି ଗୋଟାଏ ବର୍ଷ ରଖିବ, ତାକୁ ଯତ୍ନ ନ ନବ, ସେ ସେଇଆ।
ନାଇଁ, ତୁମେ ଯୋଉ ଚଲେଇକି ଯେତିକି ବାଟ ଆସିଲ, ଏଇଟା କ'ଣ ଟାଟା ଇଣ୍ଟିଲେଟେଡ୍ ନା କ'ଣ?
ଇଏ ମନ ମନ ବାଜୁଛି, ଆଉ ବଜେଇବାକୁ ପଡୁନି। ଧଡ଼ ଧଡ଼ରେ ସେ ଯୋଉ ମାନେ ହମ୍ପସରୁ ଉଠିଲା, ତଳକୁ ଖସିଲା ବେଳକୁ ସେ ମନ ଟଙ୍ଗ, ଆଉ ବଜେଇବାକୁ ପଡୁନାହିଁ।
ସବୁ ଦେଖିଦବ ନା।
ସେ ଏବେ ନେଇଗଲା ହବ।
ଭଲ ଅଛି।
ତ ବର୍ତ୍ତମାନ ଟିକେ ସେ ସାଇକେଲ ଯିବ ଗ୍ୟାରେଜକୁ। ତ ମାଉସୀଙ୍କର ମୋର ପୁତୁରା ଏବେ ଯିବୁ ଟିକେ ଗ୍ୟାରେଜ। ତ କ'ଣ ଟିକେ ଟୁକୁରା ଟୁକୁରି କାମ ଅଛି, କରିଦେଲେ ସେ ତାର ମାଉସୀ କାଲିଠାରୁ ଯିବ।
ମୋ ସାଇକେଲ ଟିକେ ପଞ୍ଚର ମାରିଦବ, ପଞ୍ଚର ମାରିଦବ।
ମାଉସୀ, ତୁମ କଲେଜରୁ ପଳେଇ ଆସିଲଣି? ପଢ଼ା ଟୋଟାଲ ସରିଗଲା ନା ଅଳ୍ପ? ଟୁଙ୍ଗୁରି, ତୁମକୁ ଆଉ କେହି ଭଲ ପାଉନାହାନ୍ତି।
ନାଇଁ, ସେ ଯାଉ ପଦାକୁ କାଲି ତ ଲିପା ହବ, ତୋ ପିଠି ଫାଟିଯିବ କାଲି।
ତ ସାଙ୍ଗମାନେ ଦେଖନ୍ତୁ, ତ ମଣିଷର ସ୍ୱାର୍ଥ ସରିଗଲେ ମଣିଷ କେତେ ଗରଦାରୀ କରନ୍ତି।
ସେଇଠୁ ସେଇଠି ଶୋ, ସେଇଠି ଶୋ, ହେଇ ଶୋଇଲା ଦେଖିଲା। ହଁ, ବୁଦ୍ଧି ଭଲ। ସେଇଠି ଶୋ। ପୂଜା ହବ କାଲି କଣ କ୍ଷୀରି ଫିରି ହେଲେ।
ବହୁତ ନରମା ହେଲା ବିରାଟଟା।
ଏତେ ନରମା ଓ।
ଟାଇଗର, ଟାଇଗର ଶୋଇଛି ତଳେ।
ସେ କିଏ କାମୁଡ଼ିଲା ବେଳକୁ କିଏ ତାକୁ କାମୁଡ଼ିବ ନା, ସେ ଘର ଗଳି ଯାଉଛି ଆସିକି ଦୁଆର ମୂର୍ତ୍ତି ମାତି ରଖୁଛି।
ଧାମୁନି।
କାଲି ବାଲ୍ଟି ପାଣି ଢଳା ହେଇ ଫିନାଇଲ ପଇଲା।
ଡନ୍ଟା ଶୋଇଛି ପଦାରେ।
ତାକୁ ବାଡା, ଏଇ ତାକୁ ବାଡା ନାଇଁ, ସେ ଧାମୁନି।
ତ ଏପଟେ ମାନୁ ତାଙ୍କର କ'ଣ କରୁଛନ୍ତି ଟିକେ ଦେଖିବା। ତ ମେଞ୍ଚେ କୋଉଠି କଖାରୁ ଲଟା ନେଇ ଆସିଛନ୍ତି, କଖାରୁ ପତ୍ର ପଡ଼ିକି ଆଜି ହବ ତରକାରୀ। ଡଙ୍କ କଖାରୁ ପତ୍ର ପଡ଼ିକି ତରକାରୀ ହବ।
ପତ୍ର ସବୁ ଜିନିଷ ପଡ଼ିବ, ଖାଲି ତା ଚେରଟାକୁ ଛାଡ଼ିଦେଲେ। ମାନେ ହଁ, କଖାରୁ ଫୁଲ, କଖାରୁ ପତ୍ର, କଖାରୁ ଡଙ୍କ, ତା ଫଳ କଖାରୁ।
ଚୋପାଟା?
ଚୋପା ଖାଇବ।
କଖାରୁ ଚୋପା ପା କରୁଛନ୍ତି।
ତ ବର୍ତ୍ତମାନ ଏଠି ଚାଲିଛି ସବୁ ରୋଷେଇ ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଅଛି ଆ ଭିତରେ। ଫୁଲ ଅଛି, କଖାରୁ ଫୁଲ ଅଛି, କଖାରୁ ଅଛି, ପତ୍ର ଅଛି, କଖାରୁ ଡଙ୍କ ଅଛି, ସାରୁ ଅଛି, ଆଳୁ ଅଛି, ଆଉ କ'ଣ ଅଛି?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ଏତିକି। ବଢ଼ିଆ। ତ ଆଜି କଖାରୁ ଡଙ୍କ ପଡ଼ି ତରକାରୀ ହେବ। ତ ବହୁତ ବଢ଼ିଆ ଲାଗେ କଖାରୁ ଡଙ୍କ ଖାଇବା ପାଇଁ ତରକାରୀ। ତ ଯେହେତୁ ମାନେ ଆମେ ରହିଗଲୁ ପୁରା ଗାଉଁଲିରେ, ତେଣୁକରି ଆମର ସବୁବେଳ ପାଇଁ ଏଇ ଟାଇପ୍ର ଜିନିଷ, ପୁରା କଖାରୁ ଡଙ୍କ, କଖାରୁ ଫୁଲ, କଖାରୁ ଫୁଲ ପିଠା, ପୋଇ ଶାଗ, ବିଭିନ୍ନ ପ୍ରକାର ଜିନିଷ ଆମ ଘରେ ଆଇଟମ୍ ହେଉଛି, ଯେଉଁଟାକି ମାନେ ଦେହ ପାଇଁ ଭଲ, ବିନା ସାର ମସଲା।
ଯିଏ ବି ଯୋଉମାନେ ବି ଗାଁରେ ରୁହନ୍ତି, ପଖାଳ ଖାଆନ୍ତି, ତାଙ୍କୁ ଶାଗ ନିଶ୍ଚିନ୍ତ ଭଲ।
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ପୁରା ସୁନ୍ଦର ସୁନ୍ଦର ଶାଗ ହେଇଛି, କଖାରୁ ଶାଗ ପତ୍ର। ଆଉ ଦେହରୁ ବାହାରେ ଗୋଟେ ଯୋଉ ଇଏଟା
ପାରୁ।
ବାହାର କରିସାରିଲା, ରଖିଦବୁ।
ବାହାର କରିସାରିଲାଣି।
ହେଇ ହେଇ ହେଇ।
ତ ତାହେଲେ ଆଜି କ'ଣ ସବୁ? ଆଚ୍ଛା, ଦେଖନ୍ତୁ, ଏଇ ଜିନିଷଟା ବାହାରିଯାଏ। ଏଇ ଜିନିଷଟା ବାହାରିଗଲା ପରେ ଟିକେ ସଫ୍ଟ ହୁଏ ସିଝିବା ପାଇଁ। ତ ଏଠି କେତେ ଗଦା ହେଇଛି।
ଏଇଟା।
ଠିକ୍।
ମୁଁ କାଢୁଛି ପୁଷ୍ପାରୁ।
ହଁ, ଏଇଟା ଡଙ୍କୁରୁ ବାହାରେ, ପତ୍ରରୁ କିଛି ବାହାରିବ। ତ ଆଜି କ'ଣ ସବୁ ରୋଷେଇ ହେଉଛି ଟିକେ ପଚାରି ବୁଝିବା। ଆଜି ସବୁ କ'ଣ କରୁଛ ଆଜି ଶାଶୁ ବୋହୂ ସ୍ପେଶାଲ ଆଇଟମ୍ ସବୁ କହିଲ।
ପଖାଳ ଭାତ।
ନା ରୁଷିଛ ମୋ ଉପରେ, କିଛି କହିବନି?
ଆଜି ହଉଛି ପଖାଳ ଭାତ।
ବୋଉ 15 ଦିନ, ମାସେକେ 15 ଦିନ ମୋ ଉପରେ ରାଗିବ, 10 ଦିନ ମାନେ ଭଲ ପାଇବ, ଆଉ 10 ଦିନ ଝଗଡ଼ା ହେବ ମା ପୁଅଙ୍କର। ସେ 15 ଦିନ ରୁଷିବ ମୋ ଉପରେ, କାହିଁକିନା ମୁଁ ତା ପାଖରେ ଅଛି ନା, ତା ଗେହ୍ଲା ପୁଅଟା ମୁଁ। ଆଉ ସେ ଯାହା ଝଗଡ଼ା ନ ହୁଅନ୍ତା, ଏଇ ଯୋଉ ଏଇ ଏଇ ଯୋଉ
ତୁମ ଉପରେ ଗୋଟେ କିଏ ତୁମ ଉପରେ କିଏ ରାଗି ପାରିବ? ତୁମ ଉପରେ ସମସ୍ତେ ସର୍ବଦା ଖୁସି।
ଆରି ପାଇଁ ଆରି ପାଇଁ ସବୁ ନାଟ।
ମୁଁ କଣ କରିବି?
11 ଭୋଜି କରିଦେଲେ ହୁଅନ୍ତା, ଲୋକ ଖାଆନ୍ତେ।
କେହି ଖାଇବାକୁ ଆସିବେନି।
11 ଭୋଜି କରିଦେଲେ ହୁଅନ୍ତା, ମୁଁ ଆଇଟମ୍ ପ୍ରବଳ କରନ୍ତି, ନିମନ୍ତ୍ରଣ କରନ୍ତି।
ଯିଏ ଖାଇବାକୁ ଆସିବ ତ ଡରିବ ଭୂତ ହେଇକି। ଖାଇବାକୁ କାଇଁ ଯାଇଥିଲ କାଇଁ? ଆରେ ବୋଲ, ଆରେ ଖାଇବା କାଇଁ ଯାଇଥିଲ? କୋଉ ହିସାବରେ ଯାଇଥିଲ?
ତ ଠିକ୍ ଅଛି ସାଙ୍ଗମାନେ, ତ ମାଉସୀ ପଳେଇ ଆସିଲେଣି କଲେଜରୁ ଆଜି କାହିଁ ବେଳାବେଳି ଏପର୍ଯ୍ୟନ୍ତ, କିନ୍ତୁ ମୋ ଝିଅ ଆସିନି। ତ ଗାଡ଼ି ଫୋନ୍ କରିଥିଲା, ମୁଁ ଟିକେ ଟାଇମ୍ ଦେଇପାରିଲିନି, ମୁଁ ଟିକେ ଦୂର ଜାଗାରେ ଥିଲି, ଆସିପାରିଲିନି, ଝିଅକୁ ଆଣିପାରିଲିନି। ତ ଝିଅ ବି ଆସି ପହଞ୍ଚିବା ଟାଇମ୍ ହେଇଗଲା, ଝିଅ ବି ଆସି ପହଞ୍ଚିବ। ତ ଏତେ ଜୋର ଧୂଆଁ ହେଉଛି, କଥା ବି କହି ହେଉନି। ହଉ, ତୁମେ ରୋଷେଇବାସ ସାର। ମାଉସୀ ବର୍ତ୍ତମାନ ଲାଗିଯାଇଛନ୍ତି ଫୋନରେ ଗପିବାରେ। ତାଙ୍କ ମନ ଆଜି ଦୁଃଖ ମାଉସୀଙ୍କର, ଆଜି କଲେଜରୁ ବେଳାବେଳି ପଳେଇ ଆସିଛନ୍ତି, ତେଣୁକରି ସେ କାହା ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ବାଡ଼ି ଘର ବୁଲୁଛନ୍ତି, ମାଙ୍କଡ଼ ଜଗିଛନ୍ତି। ମାଉସୀ, ମୋ ସାଇକେଲ ଗାଡ଼ିଟା ଅଛି, ଟିକେ ଜଗିଥିବ। ରେଡ଼ି ନା?
ରେଡ଼ି ପୁରା।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଧୁଆ ଧୁଇ ହେଇ ପରିଷ୍କାର ହେଇଗଲା। ଯେହେତୁ ପଦାରେ ମାଡ଼ିଥିବ ସେ ଗଛ, କେତେ ଧୂଳି ଫୁଳି ପଡ଼ିଥିବ ତା ଉପରେ, ବୋଉ ପୁରା ପରିଷ୍କାର କରି ଧୋଇଦେଲେ। ଏଠି ମାନୁ ଲାଗିଗଲେ ତାଙ୍କ ରୋଷେଇ କରିବାରେ। ତେଲ ଫୁଟଣ ପଡ଼ିଯାଇଛି, କିନ୍ତୁ ପରିବା କିଛି ପଡ଼ିନି। ଏ ପୁପି, ସିଏ କ'ଣ ପଡ଼ିଯିବ, ସିଏ ଗୋଟେ ତାର ଗୋଟେ ଚଲେଇଛି ଆଉ। ପୁପି, ଏମିତି ଟିକେ ମାଉସୀ ଟିକେ ଶିଖେଇ ଦିଅ। ଏଇ ମାନୁ, ପୁପି ଯିବ କୁଆଡ଼େ ଗଲା? ଏଇ ଯୋଉ ଆମର ବାଉଁଶ ରାଣୀ ଖେଳୁନାହାନ୍ତି, ସେ ନେଇ ତାକୁ ସେଇଠି ଛାଡ଼ିଲେ ସେ ସେଇଠି ଶିଖିବ, ବାଉଁଶ ରାଣୀ ଖେଳିବ। ପଛ ଲେଉଟିକି ପଡ଼ିଲା।
ଏଟା ଅଳ୍ପ ଶୁଖିନି ନଡ଼ିଆଟା।
ବାପା, ମୁଁ କେମିତି କଲି ଦେଖ ଫାଷ୍ଟ।
କ'ଣ ମାନୁ, ତୁମେ ପକଉ ପକଉ କ'ଣ ଏମିତି ବାସ୍ନା ହେଲାଣି? କ'ଣ ପୁରା ଯାଦୁ କରିଦେଲ, ଯାଦୁ।
ନାଇଁ, ଖରା ଶୀତ ଦିନ ଯାଦୁ ହୁଏ।
ଯାଦୁର ତୁମେ ପ୍ରିୟ ଲୋକ ବୋଉ। ଯାଦୁ କୁଣ୍ଡିଆ, କାଛୁ କୁଣ୍ଡିଆର ସିଏ ହେଲେ ପ୍ରିୟ ଲୋକ, ତାଙ୍କର ବନ୍ଧୁବାନ୍ଧବ। ସେ 2 ଦିନ 3 ଦିନ ପରେ ସେ ତମ ପାଖକୁ ଟିକେ ନ ଆସିଲେ ତାଙ୍କର ମନ ଦୁଃଖ। ତାପରେ ବି ତୁମେ ଏମିତି କହିପାରୁଛ ନା?
କଣ ମନ ଯେତେ ମିଛ କଥାଟା କରୁଛ?
ବାପା, ମୁଁ କେମିତି ଫାଷ୍ଟ କଲି ଦେଖ।
ସେଇଠି କର, ସେଇଠି କର।
ଚୁଟି ନଷ୍ଟ ହଉଛି ମୁଁ ବି ଧୂଳି ବାନ୍ଧିକିରି।
ମଲା, କ'ଣ ଆମର କ୍ଲିନିକ୍ ପ୍ଲସ୍ ସାମ୍ପୋ ନାହିଁ?
ଦେଖ, ଏମିତି କରିଲି।
ହୁଁ। ଦୌଡ଼ ଦୌଡ଼ ଦୌଡ଼, 1 2 3, ଦୌଡ଼।
ଦୌଡ଼ିବି କେମିତି?
ଇଏ କେମିତି ଦେଖାଯାଉଛି ମାନେ କହିଲୁ? ଏ ଯୋଉ ହାଡ଼ ଚାରିଖଣ୍ଡ ପଡ଼ିଛି, କିନ୍ତୁ ସେଥିରେ ସେ କେତେ ରଙ୍ଗ ସେ ଦେଖାଉଛି। ମାଉସୀ, ଖାଲି ଟିକେ ଦେଖ ତାକୁ। ମାଉସୀ ତାଙ୍କର ପଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଲିଭିଗଲା ଚୁଲି, ହେଲା ଧୂଆଁ ତ ରୋଷେଇଆଳ ଉଠିକିରି ପାର।
ପବନ ହଉଛି।
ଆସିଲା ଫୁଙ୍କୁ ନଳା।
ଗୋଟେ ଦିଆସିଲି ନେଇଯା।
କାମ କଲାଣି।
ଭାତ ରେଡ଼ି ନା? ଲୋ ପୁପି, କାନ୍ଦୁଛୁ କାହିଁକି ଲୋ? କିଏ କ'ଣ କହିଲା ପୁପି? କିଏ କ'ଣ କହିଲା ଲୋ ମା? କାହିଁ କାନ୍ଦୁଛୁ? କ'ଣ ହେଇଛି କ'ଣ? ଆଇସ୍କ୍ରିମ୍ ଖାଇବୁ? ଚିକେନ ବିରିୟାନୀ ଖାଇବୁ?
କେତେ ଥର ସେଠି କହିଲେ, ତୁ ବି ନିଜେ ଶୁଣୁ ସବୁ। ସେ ଆଖରେ ସେ ଧାନ ଖାଉ ମୁଁ ପୁରା
ଓହୋ, ଏ ତାହେଲେ ବୋଉ କ'ଣ କହିଛି ଆଉ?
ମୁଁ ତାକୁ ସବୁ ସେଦିନ ଖସେଇ ଦେଲି ତଳକୁ, ଆଉ ଗୋଟେ ଉପର ଖାଇ।
କ'ଣ ହେଲା କ'ଣ କହୁନୁ ଟିକେ? କିଏ କ'ଣ କହିଲା କି ମା? ନକ ନକ ଆଉ।
ଛୁଆ ମରିଯାଇଥିଲା ଟିକେ
ପଡ଼ିଗଲେ 70-80 କିଲୋ ବସ୍ତା ଚୁନା ହେଇଛି।
ରହିଯାଇଛି।
ମୁଁ ମରିଗଲେ ଭଲ ହବ।
ମାନେ ଖେଳୁଛି କହୁଛି, ଆଉ କଣ ଏ ଧାନ ଘର ଦାମ ଆଉ କଣ?
ମାଉସୀଙ୍କୁ ଭୋକ ଲାଗିଲାଣି। ମାଉସୀ ବର୍ତ୍ତମାନ ଖାଲି ଘର ବାଡ଼ି ସବୁଆଡ଼େ ଖାଲି ବୁଲୁଛନ୍ତି। ଭୋକ ଲାଗୁନି? ଶୀତ ଲାଗୁଛି ତ? ନାନୀ ଗଲା, ମାଉସୀ ଜମା ଗାଧଉନି ଶୀତ ଦିନେ। ଆମ ପୁପି ଏଠି ବର୍ତ୍ତମାନ ଲାଗିଯାଇଛି ତାର ଖେଳରେ। ତ ଆପଣମାନେ ଦେଖନ୍ତୁ, ଗୁଆ ଉପରେ ବସି ଯଦି ଗୁଆ ଯଦି ଗୋଡ଼ ଖସିବ, ପୁପି ପଡ଼ିବୁ, କ'ଣ ହବ କହିଲୁ? ଟିନରେ କଟିଯିବ। କଟିବନି?
ଦେଖିଲ, ସିଧା ହେଲା।
ନାଇଁ, ବଙ୍କା ଅଛି।
ଆଉ ଟିକେ ସିଧା କର।
ସିଧା କର। ନାଇଁ, ଆଉ ଟିକେ ସିଧା ହବ। ବଙ୍କା ହେଲା, ଆଉ ଟିକେ ସିଧା ହବ। ଆଉ ଟିକେ, ଆଉ ଟିକେ।
ହାତ ତାତି ଯାଉଛି।
ଖରାରେ ହଳଦୀ ଉଡ଼ିଯିବ।
ଖରାରେ ହଳଦୀ ଉଡ଼ିଯିବ? ଏ କି କଥା ଇଏ?
ମୁଁ କେତେ ଥର କହିଲି ଟିକେ ଛାମୁଡ଼ିଆ ଗୋଟା ବାନ୍ଧ ଏଠି।
କରିଦବା, କରିଦବା।
ଖରା ଗରମରେ ବସି
2-4 ଦିନ ଖଣ୍ଡେ ଖରାରେ ବସିକି ରୋଷେଇ କଲେ ଦେହରେ ଯେତିକି ଜୀବାଣୁ ଅଛନ୍ତି ସବୁ ଜୀବାଣୁ ମୁକ୍ତ ହେଇଗଲା ପରେ ତୁମ ଶରୀର, ତାପରେ ମୁଁ ଯାଇ ଛାମୁଡ଼ିଆ କରିବି।
ତୁମେ କାଇଁ ଜାଣିଲ ମୁଁ?
କଥା ଦଉଛି। ଦେହରେ ପ୍ରବଳ ଜୀବାଣୁ, ସବୁବେଳେ ଖାଲି ରାମ୍ପୁରୁ ରାମ୍ପୁରୁ ଦେହ ହାତ ମୁଣ୍ଡ ସବୁ କରୁଛି। ସେଥିପାଇଁ ମୁଁ କହିଲି ଜୀବାଣୁ ମୁକ୍ତ ହେଇଯାଆନ୍ତୁ। ତ ଆମର କଖାରୁ ଡଙ୍କ ତରକାରୀ ପୁରା ରେଡ଼ି। ତ ଏଠି ଦେଖନ୍ତୁ, ଏବେ ଖିଆପିଆ ହେବ ପଖାଳ ଭାତ। ତା ସାଙ୍ଗରେ ଏଠି ପୁରା ଲାଇନ୍ ହେଇକି ପଖାଳ ଥୁଆ ହେଇଛି। ପଖାଳ ସାଙ୍ଗରେ ଅଛି ଆମର ଦେଶୀ ଲେମ୍ବୁ ଚକଟା ହେଇଛି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ି ଚକଟା ହେଇଛି। ଯଦି ଲେମ୍ବୁ କାହାର ବଳକା ରହିବ, ସବୁତକ ମାଉସୀଙ୍କ ପାଖକୁ ଦବ।
2 ଟଙ୍କା ମାତ୍ର।
ଭଲ ଲାଗୁଛି ସେଇଟା, ଅରୁଆ ସାଙ୍ଗେ ଭଲ ଲାଗୁଥିଲା। ଟାଇମ୍ 1:30, ଏବେ ଖିଆପିଆ ଆରମ୍ଭ। ଚାଲନ୍ତୁ ଖାଇବା।
ଖଟା ବେଶୀ ନାହିଁ, ମିଠା ଲାଗୁଛି।
ଆସିଗଲା ବର୍ତ୍ତମାନ, ଦେଖନ୍ତୁ, ପୁରା ଝାକାସ ତରକାରୀ, ଗରମା ଗରମ।
ମୁଁ ସିଙ୍ଗଡ଼ି ଯାଉଛି।
ଲୁଣ ପକେଇ ନେବା।
ବୋଉଙ୍କର ମୋର ଏଠି ଖାଇବୁ। ମୁଁ ଟିକେ ଆଗେ ଲେମ୍ବୁଟାକୁ ଖାଏ, କେମିତି ହେଇଛି।
କଣ ହେଇଛି ନା ଚିହ୍ନି କହିବି।
ବାପା, ସେଟା ମୋ ସିଙ୍ଗାଣି ହବ, ବିଶ୍ୱାସ ହଉନି, ଦେଖ ଚାରିଆଡ଼େ।
ଲୁଣ।
ଆରେ, ମୁଁ ତା ପଛରେ ହାତ ନାକ ବା।
ନାକ ବସୁଥିଲି ମୁଁ ତା ମୁହଁ ପୋଛି ସାରିଲିଣି।
ହଁ, ସେ ଚଳିବ।
ମୋ ଝିଅ ତ।
ହଁ, ଆଉ ଚିନି ଦେବା ନା ହେଇଛି ଠିକ?
ତମ
ପିତା ଟିକେ ଲାଗିଲା କାଇଁ?
ପିତା ରହିଗଲା।
ତମ ଯଦି ମୁଁ ଏଇଲା ପୋଛିବି କିଛି ହବନି ତ।
ଲେମ୍ବୁ ଶୁଖିଗଲାଣି।
ପୁରା ଚଟପଟି ଲାଗୁଛି, ଖଟା ମିଠା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ନା ରାଗ ଗୁଣ୍ଡ ପକେଇଛ?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ତ ବହୁତ ବଢ଼ିଆ ହେଇଛି।
ତ ବର୍ତ୍ତମାନ ଆମର ଏଠି ଧାନ ବେଣ୍ଟି ବନା ହେଲାଣି ମାଣବସା ପାଇଁ। କେଉଁମାନଙ୍କର ମାଣବସା ସରିଗଲାଣି ଆଉ କେଉଁମାନଙ୍କର ମାଣବସା ଅଛି, ଆମକୁ ଜଣେଇବେ। ଆମର ତ ମାଣ ବସିନି। ଆଉ କେତେ ତାରିଖ ବୋଉ ବସିବ? 22 ତାରିଖ? 22 ତାରିଖ ନା କେତେ ତାରିଖ?
14 ତାରିଖ।
14 ତାରିଖ, ସରି। ଆମର ମାଣ ବସିବ 14 ତାରିଖ, ମାନେ ଆସନ୍ତା ଗୁରୁବାର, ଯେଉଁ ଗୁରୁବାର ଆସୁଛି। ଆପଣମାନେ ସବୁ କେଉଁ ଗୁରୁବାର ବସେଇବେ ବୋଲି ସ୍ଥିର କରିଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ କେଉଁମାନେ ବେଣ୍ଟି କରିସାରିଲେଣି, ସେ କଥା ବି ଜଣେଇବେ।